ଅନ୍ଧାର କିଟିକିଟି ରାତି, ଆଉ ରାସ୍ତା କଡ଼ରେ ଠିଆ ହେଇଥିଲା ଗୋଟିଏ କଳା ଏବଂ ନାଲି ରଙ୍ଗର ଗ୍ଲାମର ବାଇକ୍। ଆଉ ସେଇ ବାଇକ୍ ଉପରେ ଝୁଲୁଥିଲା ଗୋଟିଏ କଳା ରଙ୍ଗର ପଲିଥିନ୍। ଲୋକ ହୋ ହାଲା ହେଉଥିଲେ। ଅନ୍ଧାର ରାତିରେ ସମସ୍ତେ ନିଜ ନିଜ ମୋବାଇଲର ଫ୍ଲାସ୍ ଲାଇଟ୍ ଲଗାଇ ମୁହଁକୁ ମୁହଁ ଦେଖାଦେଖି ହେଉଥିଲେ। ଆଉ ଏତେ ଲୋକଙ୍କ ଭିତରେ ମାଳ ମାଳ ପୋଲିସ ମଧ୍ୟ ଠିଆ ହେଇଥିଲା। ତେବେ ଏଠି କ'ଣ ହେଇଥିଲା ନା ଏଠି କ'ଣ ଘଟିବାକୁ ଯାଇଥିଲା, ତାହା ମଧ୍ୟ କିଛି ଲୋକଙ୍କୁ ଜଣାନଥିଲା। କିନ୍ତୁ ତା ଭିତରେ ଜଣେ ଯୁବକ ଚିତ୍କାର କରିଥିଲା, "ଆରେ ଦେଖ ଦେଖ, ରାସ୍ତା କଡ଼ରେ କାହାର ଜୋତା ପଡ଼ିଛି" କହି ଯୁବକ ରଡ଼ି ଛାଡ଼ିଥିଲା। ପରେ ସମସ୍ତଙ୍କ ନଜର ସେହି ଚପଲ ଉପରେ ପଡ଼ିଥିଲା। କିନ୍ତୁ ତାପରେ ଦର୍ଶକ ବନ୍ଧୁ, ରାସ୍ତା କଡ଼ର ବିଲ ମଝିରୁ ହଠାତ୍ ଆଉ ଜଣେ ଯୁବକ ଚିତ୍କାର କରିଥିଲା, "ଆରେ ଏଠି ଗୋଟିଏ ଯୁବକର ମଲା ଦେହ ପଡ଼ିଛି" କହି ରଡ଼ି ଛାଡ଼ିଥିଲା। ଆଉ ସେଇ ଯୁବକର କୁଆଡ଼େ ତଣ୍ଟି କଟା ଯାଇଥିଲା। ବାସ୍, ପରେ ଜଣାପଡ଼ିଥିଲା ବିଲ ମଝିରେ ମରି ପଡ଼ିଥିବା ଯୁବକ କିଏ ଥିଲା ଆଉ ତାକୁ କିଏ ଏମିତି ବିଲ ମଝିରେ ମାରି ପକାଇ ଦେଇଥିଲା। ହଁ ଦର୍ଶକ ବନ୍ଧୁ, ଏଠି କହି ରଖିବାକୁ ଚାହିଁବୁ, ଏ ଅଞ୍ଚଳ ହେଉଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ ବଡ଼ଖଣ୍ଡି ଗାଁର ଜଗନ୍ନାଥ ମନ୍ଦିର ନିକଟ ରାସ୍ତାକଡ଼ର ଦୃଶ୍ୟ। ଆଉ ରାସ୍ତା କଡ଼କୁ ଲାଗିଥିବା ଏକ ଚାଷ ଜମିରେ କେମିତି ଜଣେ ଯୁବକକୁ ହତ୍ୟା କରାଯାଇ ଫୋପାଡ଼ା ଯାଇଥିଲା, ତାହାରି ଦୃଶ୍ୟ। ତେବେ ମୃତଦେହ ଦେଖିବା ପରେ ସ୍ଥାନୀୟ ଲୋକ ଜାଣିପାରିଥିଲେ ହତ୍ୟାକାଣ୍ଡର ଶିକାର ହୋଇଥିବା ଯୁବକ କୁଆଡ଼େ କୁକୁଡ଼ାଖଣ୍ଡି ବ୍ଲକର କେ ରାଜେନ୍ଦ୍ର ରେଡ୍ଡି ବୋଲି। ଆଉ ପରିବାର ଲୋକଙ୍କୁ ଡକାଯାଇଥିଲା। ରାଜେନ୍ଦ୍ରଙ୍କ ମୃତ ଶରୀରକୁ ଚିହ୍ନଟ ମଧ୍ୟ କରାଯାଇଥିଲା, ଯାହାକୁ କୁଆଡ଼େ ପୂର୍ବ ଶତ୍ରୁତାକୁ ଭିତ୍ତି କରି ଏମିତି ହତ୍ୟା କରାଯାଇଥିବା ନେଇ ଅନୁମାନ କରାଯାଇଥିଲା। ତେବେ ଗତ ରବିବାର ରାତିରେ ସମରଝୋଳ ଛକରୁ ରାଜୁ କାମ ସାରି ଏହି ବାଇକ୍ ଯୋଗେ ଘରକୁ ଫେରୁଥିଲେ। ଏତିକିବେଳେ ବାଟରେ ତାଙ୍କର ଗାଡ଼ିକୁ ଅଟକାଇ ଅନେକ ଯୁବକ ତାଙ୍କୁ ଚାଷ ଜମି ଭିତରକୁ ଟାଣି ଟାଣି ନେଇଯାଇଥିଲେ। ପରେ କୌଣସି ଏକ ଧାରୁଆ ଅସ୍ତ୍ରରେ ରାଜେନ୍ଦ୍ରଙ୍କ ଗଳା କାଟି ତାଙ୍କୁ ନିର୍ମମ ଭାବେ ହତ୍ୟା କରିଦେଇ ଫେରାର ହୋଇଯାଇଥିଲେ। ଏ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ଭାବେ ଜଣେ ଯୁବକକୁ ପୋଲିସ ଅଟକ ରଖିଥିବା ବେଳେ ଅନ୍ୟ ଅଭିଯୁକ୍ତ କୁଆଡ଼େ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଅଛନ୍ତି, ଯାହାକୁ ନେଇ ପୋଲିସ ଅଧିକ ତଦନ୍ତ କରୁଛି ବୋଲି ଜଣାଯାଉଛି। ଆସ୍କାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।